ଗାଁରେ ନେଟୱାର୍କର ବହୁତ ଅସୁବିଧା ଅଛି। ଯେନ୍ଟାକି ଗୋଟେ ଜାଗାନେ ଫୋନ୍ କର୍ମା କହିଲେ ଗୋଟେ କେନ୍ ଡିପା ଜାଗାକେ ଯାଇକି ପଡ଼ୁଛେ, ନିହେଲେ କେନ୍ ପାହାଡ଼ ଉପରେ, କେନ୍ ଗଛ ଉପରେ ଚଢ଼ୁଛୁଁ, ନହେଲେ କାହାରି ଛାତରେ ଚଢ଼ୁଛୁଁ।
ଆମର ଏନେ ଟାୱାର ଅସୁବିଧା ଅଛି ବିଶେଷ ନା। ଟାୱାର ଇନେ ଖୋଜିକି ପଡ଼ୁଛେ। ଇନେ ସେନେ କାହିଁ ଦରକାର ଯେତେବେଳେ ହୁଏ ନା, ହେଲେ ଆମେ କାହିଁ କେନ୍ ଟୁଙ୍ଗରି ଉପରେ କେନ୍ କାହିଁ ଯିମୁ? ଏମର୍ଜେନ୍ସି ଖବର ବି ଇଆଡ଼ୁ ମାନେ ବାହାରକେ ଦେଇପାରୁନୁ। ଆମକେ ଟାୱାର ଦିଅ କହେମୁ।
ଦେଖୁନ୍ ଆଜ୍ଞା, ପ୍ରତ୍ୟେକ ସରକାର ଯେନ୍ ଖାଲି ଡେଲି ଘୋଷଣା କରୁଛନ୍, ଏଥିରେ ଜନହିତ ନି ହେବାର୍, ଲୋକ କନଫ୍ୟୁଜ୍ ହଉଛନ୍। ଯଦି ସୁନ୍ଦରଗଡ଼ ଜିଲ୍ଲା ଦେଖିବେ, ଗାଡ଼ି ଭିତରେ ବସିଲେ କି ଘର ଭିତରେ ବସିଲେ ଟାଉନ୍ ନେଟ୍ ନି ଆସବାର୍। ଆପଣ ଗାଁ ମାନକେ ଯିବେ ଯେ ଇନେ କହୁଛେ ମୁଇଁ କମ୍ ସେ କମ୍ 200ରୁ ବେଶୀ ଗାଁ ଏଖନ ତ ନେଟ୍ ନୁହେଁ ପହଞ୍ଚେ। ସେନେ ଟ୍ରାନ୍ସଫର୍ମର ନିନ, ଲାଇନ୍ ସବୁ ପଳଉଛି, ଲୋକ ମୋବାଇଲ ଚାର୍ଜ କରିପାରବାରନି। ତ ଯଦି ସେ 5G start କରିବେ କିଛି ସହରରେ ଆଉ କହିବେ ଯେ ଆମେ 80% ଆଉ ଆଡ଼ଭାନ୍ସ କରୁ 4G କେ, ଲୋକ କନଫ୍ୟୁଜ୍ ହଉଛନ୍। ଲୋକ ଚାହୁଁଛନ୍ ଆମେ କେନ୍ ଟାଇପ୍ର ପାଠ ପଢ଼ା କରୋନା। ଦେଖୁନ୍, ଲୋକମାନେ ଚାର୍ଜ କରି ନି ପାରିଲେ, ନେଟ୍ ସେ ପାଠ ପଢ଼ି ନି ପାରିଲେ, ଅନଲାଇନ୍ ପାଠ ପଢ଼ି ନି ପାରିଲେ, ଲୋକ ମୁରୁଖ ପିଲା ଛୁଆ ମୁରୁଖ ହେଇଗଲେ, ତା ସବୁ ଟେନସନ୍ ବନ୍ଦ ହେଇଗଲା। ଆପଣ ଯେନ୍ ପଦ୍ଧତିରେ ଅଛେ ପଲା ପ୍ରତ୍ୟେକ ଗାଁକେ ନେଟ୍ ପହଞ୍ଚୁନ୍, କାହିଁ ଅନଲାଇନ୍ ପେମେଣ୍ଟ, ଜନସେବା କେନ୍ଦ୍ର ସବୁ କରିକି ଲୋକମାନେ ପେଟ ପୋଷୁଛନ୍। ତ ତାଙ୍କର ଭଲ ଲାଗି ଆପଣ ଯେନ୍ 4G ସେବାକେ ଯଦି ସୁଦୃଢ଼ କରିପାରିବେ, ସୁନ୍ଦର ଭାବେ ଆପଣ ବହୁତ ଉପକୃତ ହେବେ। ଆପଣ କେନ୍ ରାଜ୍ୟରେ କେନ୍ ସିଟିରେ କାଣା କଲା ମତଲବ କିଛି ନିନ। ପଲା ଏନେ ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ଆପଣ ନେଟ୍ ପହଞ୍ଚୁନ୍। ଆପଣ କହୁଛନ୍ ଆମେ 5G କରମୁ, ଆମକୁ ସାର୍ ଆପଣଙ୍କର ବହୁତ ଦୟା ଅଛେ, ଆମର 4G କେ ଠିକ୍ କରୁନ୍ ଯେ କମ୍ ସେ କମ୍ ଗାଁର ପ୍ରତ୍ୟେକ ନେଟ୍ ପହଞ୍ଚୁ ଆଉ ଲୋକ ଟ୍ରାଞ୍ଜାକ୍ସନ୍ କରିପାରୁନ୍।